ପିଲା ଥାନ୍ତି ମ୍ୟାଡ଼ାମ୍, ସେମାନଙ୍କ ସହିତ ଯାହା ଇନସିଡେଣ୍ଟ ହୁଏ, ସେମାନେ ତାଙ୍କ ପ୍ୟାରେଣ୍ଟସ୍ ସହିତ ସେୟାର କରିପାରନ୍ତିନି, because ସେମାନେ ସେଇ କମ୍ଫର୍ଟ ଜୋନ୍କୁ ତାଙ୍କୁ କେବେ ପ୍ୟାରେଣ୍ଟସ୍ ମାନେ ନିଅନ୍ତିନି। ବହୁତ ଜଣ ଅଛନ୍ତି, ମୁଁ ମୋ ନନାଙ୍କ ସହିତ ବି ସେମିତି କ୍ଲୋଜ୍ କି ଭାଇ ସହିତ ଆଟଲିଷ୍ଟ ଫୋନ୍ କରିକି କାହାକୁ ବି କହିପାରୁଥିବା ଆମେ ଗୋଟେ ଏଜ୍ରେ ବି ମାନେ ପହଞ୍ଚିଲା ପରେ। ସେଣ୍ଟିମେଣ୍ଟାଲ ଇସ୍ୟୁଟା ଗୋଟେ ଏମିତି ମ୍ୟାଡ଼ାମ୍ ଇସ୍ୟୁ, ବହୁତ ଜଣ ସେନ୍ସିଟିଭ୍ ଲୋକ ଯେଉଁମାନେ ଥାଆନ୍ତି, ସେମାନେ ପ୍ରାୟ ଏକ୍ସପ୍ରେସ୍ କରିପାରନ୍ତିନି, କିନ୍ତୁ ସେମାନେ ସେଇଟା ନିଜ ଶରୀର ଉପରେ ବା ଦେହ ଉପରେ ବହୁତ ଇମ୍ପାକ୍ଟ ପଡ଼େ। କାହିଁକିନା ସେନ୍ସିଟିଭ୍ ହେବା ଇଟସେଲ୍ଫ ଗୋଟେ ଏମିତି ଜିନିଷ ଯେଉଁଥିରୁ ବାହାରିବା କଷ୍ଟ, କାହିଁକିନା ସେମାନେ ଫଟସେ କାନ୍ଦି ପକେଇବେ କି ଫଟସେ ନିଜ ଉପରେ କିଛି ଇଏ ନେଇଯିବେ। ଆଉ ପ୍ରାକ୍ଟିକାଲ କଥା ଆପଣ କହୁଥିଲେ, ଯଦି ଅପୋଜିଟ୍ କମ୍ବିନେସନ୍ ଆସିଯାଆନ୍ତି ତାହେଲେ ବହୁତ ଅସୁବିଧା ହେଇଯାଏ। ଯଦି ଆମେ ଲାଇଫ୍ ପାର୍ଟନର କଥା ଦେଖିବା ବା ସବୁ ଷ୍ଟେଜ୍ର ଯଦି ଇମୋସନ୍ ଚେଞ୍ଜେସ୍ କଥା ଦେଖିବା, ଯିଏ ସେନ୍ସିଟିଭ୍ ଥିବ ସେ ପିଲାବେଳୁ ସେନ୍ସିଟିଭ୍ଟା ତାର କ୍ୟାରି ହେଇ ହେଇ ଚାଲୁଥିବ। ଏଗେନ୍ ଯେତେବେଳେ ଆମେ କଲେଜ ଯାଉ ବା ସ୍କୁଲ ଯାଉ, ସେଇଠି ପୁଣି ପ୍ରୋବ୍ଲେମ୍ ହୁଏ।
ହଁ ହଁ
ଆଉ ଯେତେବେଳେ ଆମେ ପାର୍ଟନର ଖୋଜୁ ବା ଆମେ ଗୋଟେ ଅଲଗା ଫ୍ୟାମିଲିକି ଯାଉ, ସେଇଠି ବହୁତ ପ୍ରୋବ୍ଲେମ୍ ହୁଏ।
ହଁ, ହଁ।
ତ କ'ଣ କହିବେ, ଆପଣଙ୍କ ପାଖକୁ ଏମିତି ବହୁତ କ୍ଲାଏଣ୍ଟ ଆସୁଥିବେ ଯେଉଁମାନଙ୍କର ଇମୋସନାଲ ବ୍ଲକେଜ୍ ଥିବ ବା ସେନ୍ସିଟିଭ୍ ବହୁତ ଥିବେ, ସେମାନେ ହୁଏତ ସେଇ ସିଚୁଏସନରୁ ବାହାରି ପାରୁନଥିବେ, କ'ଣ କରିବା ଦରକାର ସେମାନଙ୍କୁ?
ଦେଖନ୍ତୁ, ଯେମିତିକି ମୁଁ ଅବିକା କହୁଥିଲି ଆପଣଙ୍କୁ ଯେ ତିନିଟା ଲେଭେଲର ଥାଏ ଜିନିଷ। ତ ଯେଉଁମାନେ ଇମୋସନ୍ସ କାହାକୁ ଗୋଟେ ଲାଇଫ୍ର ଟ୍ରାନଜିସନ୍କୁ କିଏ ଗୋଟେ ଗଲା, ମାନେ ସ୍କୁଲରେ ପଢ଼ୁଛି କଲେଜକୁ ଗଲା, ବା ଛୋଟବେଳୁ ଫ୍ୟାମିଲି ସହିତ ଥିଲା, ବାପା ମାଙ୍କର ସେଇ ଯେଉଁ ସେଫ୍ଟି ନେଟ୍ରେ ଥିଲା, ତାପରେ ସେ ସ୍କୁଲକୁ ଗଲା, ଏଗୁଡ଼ା ସବୁଗୁଡ଼ା ହେଉଛି ଗୋଟେ ସେପାରେସନ୍ ଆନଜାଇଟି ସେତେବେଳେ ଆସେ। ସେଇ ସେମ୍ ଜିନିଷଟା ଗୋଟେ ବଡ଼ ହେଲେ ବି ଆସେ, ଯେତେବେଳେ ଆପଣ ନିଜର କମ୍ଫର୍ଟ ସ୍ପେସ୍ରୁ ଗୋଟେ ଝିଅଟା ସେ ଯାଉଛି ଗୋଟେ ଇନଲସ୍ଙ୍କ ଘରକୁ, ସେତେବେଳେ ସେଇଟା ବି ଗୋଟେ ଟ୍ରାନଜିସନ୍। ତ ସବୁ ପ୍ରକାର ଟ୍ରାନଜିସନ୍, ଜଣେ ପଢ଼ୁଛି ଅବିକା କଲେଜରେ, ଗୋଟେ ପ୍ରଫେସନାଲ ଟେକ୍ନିକାଲ କଲେଜରେ, ତାପରେ ସେ ଜବ୍ କରିବାକୁ ବାହାରକୁ ଗଲା, ତ ପୁରାପୁରି ଭାବରେ anything which is new, anything which is very ମାନେ ଆପଣଙ୍କ ପାଇଁକି ସେଟା ଗୋଟେ ନୂଆ ଏକ୍ସପିରିଏନ୍ସ ଦେବ, ସେଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ପୋଜ୍ କରେ and it is a must, କାରଣ ସେଗୁଡ଼ା ସବୁ ଟିକେ ଟ୍ରାନଜିସନ୍ ପିରିୟଡ଼ ଥାଏ ଲାଇଫ୍ର। ଆଉ ସେତେବେଳେ ଟିକେ ଇମୋସନାଲ୍ ଫିଲ୍ କରିବା, କାରଣ ଆପଣ you start missing your those old days, ମାନେ ଆପଣ କେମିତି କ'ଣ କରୁଥିଲେ, ଆମେ ଗୋଟେ କମ୍ପାରିଜନ୍ଟା ଗୋଟେ ଇନଷ୍ଟାଣ୍ଟ ଆସିଯାଏ ଯେ ଆରେ ମୁଁ ଏମିତି କରୁଥିଲି, ଅବିକା ଏମିତି ଗୋଟେ ନୂଆ ଲାଇଫ୍ଟେ ହେଇଗଲା, ଗୋଟେ ନୂଆ ଚେଞ୍ଜେସ୍ ଆସିଗଲା। ତ that also makes us overwhelmed. ତ ଆମକୁ ଟିକେ ସେଇ ଯେଉଁ ଫିଲ୍ଟା ହୁଏ। କିନ୍ତୁ ସବୁବେଳେ ଦେଖନ୍ତୁ, ସବୁ ଜିନିଷର ଧର ଗୋଟେ ପ୍ରୋବ୍ଲେମ୍, ଗୋଟେ ସିଚୁଏସନ୍ ପୋଜ୍ କରୁଛି, there is always a solution, rather there are multiple solutions. I always keep on saying କି ଡେଫିନେଟଲି ଗୋଟେ ପ୍ରୋବ୍ଲେମ୍ ଧର ଗୋଟେ କିଛି ସିଚୁଏସନ୍ ପୋଜ୍ କଲା, ଆପଣଙ୍କୁ ଟିକେ ଇମୋସନାଲ୍ ଫିଲ୍ ହେଲା, ତ ଆମର ରିଲିଜ୍ କରିବାର ଇମୋସନ୍ସର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଦେଇକି ଯାଇପାରିବା। ଆଉ ଇମୋସନାଲ୍ କେତେ କେତେ ଦୂର ଯାଇ ଇମୋସନାଲ୍ ଫିଲ୍ କରୁଛନ୍ତି, ସେଇଟା ବି ସବୁବେଳେ ଦେଖିଦେବେ। ମାନେ ଯେମିତିକି ଭାବି ନିଅନ୍ତୁ, ଇମୋସନାଲ୍ ଫିଲ୍ କରିବାଟା ଭଲ, କିନ୍ତୁ ଆପଣ ଧର ସବୁବେଳେ ଗୋଟେ ଇମୋସନାଲ୍ ସ୍ପେସ୍ରେ ରହୁଛନ୍ତି, ସବୁବେଳେ ଇମୋସନ୍ସକୁ ଫିଲ୍ କରୁଛନ୍ତି, କିଏ କ'ଣ କହିଦେଲେ ଇମୋସନାଲ୍ ହେଇଯାଉଛନ୍ତି, କିଏ କେଉଁଠୁ ଗୋଟେ କାହାଠୁ ମାନେ ନିଜ ବିଷୟରେ କ'ଣ ଗୋଟେ ଶୁଣିଦେଲେ ନେଗେଟିଭ୍ ରିମାର୍କସ୍, ଆପଣ ଇମୋସନାଲ୍ ଫିଲ୍ କରୁଛନ୍ତି, କିଏ ଗୋଟେ କାହା ଆପଣଙ୍କୁ ଟିକେ ଚଢ଼ା ସ୍ୱରରେ କହିଦେଲେ ଇମୋସନାଲ୍ ଫିଲ୍ କରୁଛନ୍ତି, କିଏ ଆପଣଙ୍କୁ ଟାଇମ୍ ଦେଇକି ଆସିପାରିଲାନି ସେଇ ଟାଇମ୍ରେ ଇମୋସନାଲ୍ ହେଇଯାଉଛନ୍ତି। ମାନେ କିଛି ବି ଜିନିଷରେ ଆପଣ ଧର ଗୋଟେ ଇମୋସନାଲ୍ ସ୍ପଞ୍ଜ ତାକୁ କୁହାଯାଏ, ଇମୋସନାଲ୍ ସ୍ପଞ୍ଜ ଟାଇପ୍ର ସବୁ ଯାକ ଏକ୍ସଟର୍ନାଲ୍ ଯେକୌଣସି ଆପଣଙ୍କ ସହିତ ଘଟଣା ଘଟୁଛି, ତାକୁ ଆପଣ ସ୍ପଞ୍ଜ ପରିକା ନିଜ ଭିତରକୁ ନେଇଯାଉଛନ୍ତି। That is a very thin emotional skin. ଆମକୁ ଡେଭଲପ୍ କରିବାକୁ ପଡ଼ିବ ଭେରି ଥିକ୍ ଇମୋସନାଲ୍ ସ୍କିନ୍। ମାନେ ଆମେ ଜାଣିବାକୁ ପଡ଼ିବ ଯେ ଆମର ନା ଗୋଟେ ବାଉଣ୍ଡ୍ରି ଅଛି when from, ମାନେ ଆପଣ ଯେତେବେଳେ ଗୋଟେ ଅଲଗା ଲୋକ ସହିତ କମ୍ୟୁନିକେଟ୍ ବା କନେକ୍ଟ କରୁଛନ୍ତି, ଅଲୱେଜ୍ ନୋ କି ସେତେବେଳେ ଆପଣ ଯେତେବେଳେ ଦେଖନ୍ତୁ, ଆପଣ ୱାସରୁମ୍ ଯାଉଛନ୍ତି, ଆପଣ ସେତେବେଳେ ନେକେଡ୍ ଅଛନ୍ତି। ଆପଣ ଯେତେବେଳେ ୱାସରୁମ୍ର ବାହାରକୁ ଆସୁଛନ୍ତି, ଆପଣଙ୍କର ମର୍ଣ୍ଣିଂର ରିଚୁଆଲ୍ ସାରିକି ଆପଣ ବାହାରକୁ ଆସୁଛନ୍ତି, you never come out once you are not dressed. ଆପଣ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। It means ଆପଣ ଯେତେବେଳେ ବାହାର ଦୁନିଆକୁ, ମାନେ ଆପଣଙ୍କ ଛଡ଼ା ଆଉ ଜଣେ ଲୋକ ସେକେଣ୍ଡ, ସେ ମା ହେଇଥାଉ, ବାପା ହେଇଥାନ୍ତୁ, ଭାଇ ଭଉଣୀ, ହଜବେଣ୍ଡ ୱାଇଫ୍, ଶାଶୁ ଶ୍ୱଶୁର, ସାଙ୍ଗ ଯିଏ ବି ହେଇଥାଉ, ଆପଣ ତାଙ୍କ ଆଡ଼କୁ ଏକ୍ସପୋଜ୍ ହେଲେ ମାତ୍ରକେ you are fully dressed. କାହିଁକି ସେଟା ହେଉଛି? ଆମେ ସେଟା ଏକ୍ସଟର୍ନାଲି କରୁଛୁ, କିନ୍ତୁ ଆମେ ଇଣ୍ଟରନାଲି କରୁନୁ। ଆମର there is no safety jacket, ଆମର କୌଣସି ସେଫ୍ଟି ନେଟ୍ ନାହିଁ। ତ ଗୋଟେ boundary we have to set so that କି ଆମେ ଏତେ ଭଲନେରେବଲ୍ ହେବାନି, ଆମକୁ ସବୁ ଜିନିଷ ଏତେ ଆଫେକ୍ଟ କରିବନି, ସବୁ ଜିନିଷରେ କାନ୍ଦିବାନି, ସବୁ ଜିନିଷରେ ବସିକି ମାନେ ଆମେ ପ୍ରୋସେସ୍ କରିବା ବନ୍ଦ କରିଦେଉଛେ। ମାନେ ଇମୋସନାଲ୍ ଫିଲ୍, ଅତି ମାତ୍ରାରେ ଇମୋସନାଲ୍ ଫିଲ୍ କରିବା ମାନେ ହେଉଛି ଆମେ ସେଟାକୁ ପ୍ରୋସେସିଂ କରିବାଟା ଛାଡ଼ି ଦେଉଛେ, ଆମେ ସେଟାରେ ଷ୍ଟକ୍ ହେଇଯାଉଛେ।
ସିଏ ମୋତେ ଏମିତି କହିଲା, ତାମାନେ ସିଏ ମୋତେ ଜମା ଭଲ ପାଏନି, ତାମାନେ ସିଏ ମୋତେ ଏଇ ଜାଗାରେ ଚିଟ୍ କଲା, ତାମାନେ ଏଇ ଜିନିଷଟା ଏଇଆ, ତାମାନେ ସିଏ ମୋ ପାଇଁ ଏତେ ନେଗେଟିଭ୍ ଭାବୁଛି, ତାମାନେ ସିଏ ମୋ ପାଇଁ ଗୋଟେ ମାନେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ କ୍ରିଏଟ୍ କରୁଛି। ଏତେ ଗୁଡ଼ିଏ ଜିନିଷ ଆପଣ ବସିକି ଭାବିବେ, you are spending a time with negativity. ଆପଣ ସେ ଜାଗାରେ କେବଳ ଟକ୍ସିସିଟି ହିଁ ନିଜ ମାଇଣ୍ଡକୁ ନେଉଛନ୍ତି। So you should have a safety jacket ନା, ନିଜ ମାଇଣ୍ଡକୁ ବି ଦିଅନ୍ତୁ। ଆଉ ସେଇଟା ହେଉଛି ବାଉଣ୍ଡ୍ରି। You should no କି କୌଣସି ପ୍ରକାର ନେଗେଟିଭିଟି ଯେଉଁଟା ମୋତେ ହାର୍ମ କରିବ, because we must no କି ଇମୋସନାଲ୍ ଆମେ କେତେ ଦୂର ହେବା। ଇମୋସନାଲ୍ ହେଇକି ଆମେ ଇମୋସନ୍ସଟାକୁ ଏନ୍ଜୟ କଲେ, ଇନଫ୍ୟାକ୍ଟ ଗୋଟେ ମାନେ ଗୋଟେ ରେଞ୍ଜରେ କାନ୍ଦ ବି ଆମେ ଏନ୍ଜୟ କରୁ, କାନ୍ଦି ଦଉ କିନ୍ତୁ ଭଲ ଲାଗେ, ରିଲାକ୍ସ ହେଇଯାଉ।
ଯୋଉମାନେ ନ କାନ୍ଦନ୍ତି ବେଶୀ ତାଙ୍କର blockage ହୁଏ।
ଏକ୍ଜାକ୍ଟଲି। ତ ସେଥିପାଇଁ କି ଆମକୁ ଆମ ଇମୋସନ୍ସଟା ହେଲ୍ପ କରୁଛି ନା ହାର୍ମ କରୁଛି, ଯେତେବେଳେ ଆମେ ତାର ଡିଫରେନ୍ସଟା ଜାଣିଦଉ ବା ବୁଝୁ, ସେତେବେଳେ ଆମେ ଆସ୍ତେ ଆସ୍ତେ ତାକୁ ରେକ୍ଟିଫାଏ କରିବା ଷ୍ଟାର୍ଟ କରୁ ଯେ ମୋତେ ଅବିକା ଯେଉଁ ମୁଁ ଇମୋସନ୍ ଫିଲ୍ କଲି, ମୋତେ ଏତେ ଗୋଟେ ସେନ୍ସିଟିଭଲି ମୋତେ ଏଇ ଜିନିଷଟା ଟଚ୍ କଲା, ତାପରେ ମୁଁ ଏଇ ଜିନିଷଟା ନେଇକି ଆଉ ଟିକେ ବେଟର୍ ହେଲି ନା ମୁଁ ୱର୍ସ ହେଇଗଲି, ନା ମୁଁ ତାରି ଭିତରେ ଘୁରି ବୁଲିଲି। ଧର ମୁଁ ତାରି ଭିତରେ ଘୁରି ବୁଲିଲି, I need some remedies, I need to work on it. ମୋତେ ଆ ଉପରେ କାମ କରିବାର ଅଛି। ତ କ'ଣ କାମ କରିବାର ଅଛି, definitely we will talk about it କି ଆମେ କ'ଣ କରିବା। ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଇମ୍ପର୍ଟାଣ୍ଟ ହେଉଛି ଯେଉଁଟାକି ମୁଁ I keep on telling to everyone, change your words, change your world. ଆପଣ ଯେଉଁଟା ନିଜକୁ ବାରମ୍ବାର କହି ଆସୁଛନ୍ତି, ମାନେ ମୋତେ ସମସ୍ତେ ଏମିତି କହୁଛନ୍ତି ମାନେ I am not good, change that. ନଟ୍ଟାକୁ ସବୁବେଳେ ଲାଇଫ୍ରେ କାଟିଦେବେ। I am not good, I am good enough. Okay, I am not productive, I am very productive. ଆମେ ଯେତେବେଳେ ନିଜକୁ ସେଟା କହୁ, ହୁଏତ ଆମେ ସେଟା ନୁହେଁ, but we start becoming that. କାରଣ ଆପଣଙ୍କୁ ଇମୋସନାଲ ଆପଣଙ୍କର ସେଇ ୱାର୍ଡ଼ସ୍ ଗୁଡ଼ା ହିଁ ବନଉଛି। ଆପଣ ନିଜ ସହିତ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇଟା ହିଁ ଆପଣଙ୍କୁ emotional, sentimental, sensitive towards everything ବନଉଛି। The moment we change our self talk, ତାହେଲେ ଆମର ଦୁନିଆଟା ବି ଚେଞ୍ଜ ହେଇଯାଏ।